ଭୁବନେଶ୍ୱର ଇଡି ଅଫିସରେ ଅର୍ଚ୍ଚନା। 7 ଦିନିଆ ରିମାଣ୍ଡରେ ନେଇ ଜେରା ଆରମ୍ଭ କରିଦେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କ ଓକିଲ ଠାକୁର ସଂଗ୍ରାମ ସିଂଙ୍କ ଉପସ୍ଥିତିରେ ତାଙ୍କୁ ଜେରା ଚାଲିଛି। ଇଡିର ଏକ ଟିମ୍ କଡ଼ା ସୁରକ୍ଷା ମଧ୍ୟରେ ଝାରପଡ଼ା ଜେଲରୁ ଅର୍ଚ୍ଚନାଙ୍କୁ ନେଇଥିଲା। ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଇଡି ଅଫିସ ନିଆଯାଇଛି। ଅର୍ଚ୍ଚନାଙ୍କ ପାଇଁ 100 ପ୍ରଶ୍ନ ପ୍ରସ୍ତୁତ କରିଛି ଇଡି। ଅର୍ଚ୍ଚନା ମାମଲାରେ 15 ଜଣଙ୍କ ମଧ୍ୟରୁ ଏବେ ସୁଦ୍ଧା 10 ଜଣଙ୍କୁ ଜେରା କରାଯାଇଛି। ସେମାନଙ୍କ ତଥ୍ୟ ଆଧାରରେ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଆସନ୍ତାକାଲି କୋର୍ଟରେ ହାଜର ହେବେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ। ଇଡି ତାଙ୍କୁ ରିମାଣ୍ଡରେ ଆଣି ଅର୍ଚ୍ଚନାଙ୍କ ସହ ମୁହାଁମୁହିଁ ଜେରା କରିବ। ସେହିଭଳି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁ ମଧ୍ୟ ହାଜର ହୋଇପାରନ୍ତି। ନାଗ ଦମ୍ପତିଙ୍କ ସହ ଏହି ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା ହେବା ନେଇ ସୂଚନା ମିଳିଛି।
ସେ ପ୍ରକ୍ରିୟା ହେଇନି, ଆରମ୍ଭ ହେଇନି। ସେ ତାକୁ ଆଣିକି ତାଙ୍କର କଷ୍ଟଡିରେ ରଖିଛନ୍ତି। ଆମେ ଆମର ଭିନାମା ଫାଇଲ୍ କଲା ପରେ ସେ ତାଙ୍କର ପ୍ରୋସିଡ଼ିଂ ଷ୍ଟାର୍ଟ କରିବେ। ପ୍ରୋସିଜର ତାଙ୍କୁ ଆଣିକି ତାଙ୍କ ଚାମ୍ବରରେ ରଖିଛନ୍ତି। ଏଠି ଆମର ଭିନାମା ଫାଇଲ୍ କଲା ପରେ ତାପରେ ସେମାନେ ତାଙ୍କର ପ୍ରୋସେସ୍ ଷ୍ଟାର୍ଟ କରିବେ, ତାଙ୍କୁ ଇଣ୍ଟରୋଗେଟ୍ କରିବେ। ଆପଣ ତ ଜାଣିଥିବେ ଅଲରେଡ଼ି ସିଷ୍ଟମ୍ ଇଡିର, ଇଣ୍ଟରୋଗେଟ୍ କରିବେ। ଅଲରେଡ଼ି ଆମେ କୋର୍ଟରେ ଫାଇଲ୍ କରିଛନ୍ତି, କିନ୍ତୁ ଆଜ୍ ପର୍ there procedure ଏଇଠି ଆମେ ଆଉ ଗୋଟେ ଫାଇଲ୍ କରିବା। ଯାହା ଜଜମେଣ୍ଟ ଆମେ ଦେବା କଥା ଅଲରେଡ଼ି କୋର୍ଟରେ ଦାଖଲ କରିଛନ୍ତି। କୋର୍ଟ ଆକର୍ଡିଂଲି ଅର୍ଡ଼ର ଦେଇଛନ୍ତି। ସେ ଅର୍ଡ଼ର ବଳରେ ଆମେ ପ୍ରେଜେଣ୍ଟ ରହିବୁ। ରହିଲା ପରେ ଯାହା ସେମାନେ ତାଙ୍କର ଯାହା ପ୍ରୋସେସ୍ ଅଛି, ସେଇ ହିସାବରେ ସେମାନେ ଫଲୋ କରିବେ। ଯାହା ଆମକୁ କୋର୍ଟ ଅର୍ଡ଼ର ଦେଇଛନ୍ତି, ଆମେ ତାକୁ ମାନିବୁ।